ମା, ଆପଣ ବି।
ଜେଜେମା, ରିଲାକ୍ସ। ଏଇଟା ମୋର ପୁରା ଲାଇଫ୍ର କଥା। ମୁଁ 2-3 ଥର ଦେଖାରେ କ'ଣ ହାତ ଗଣ୍ଠି ପକେଇଦେବି?
ହଁ, ଠିକ୍ କଥା କହୁଛ। ତମର ଯେତେ ଟାଇମ୍ ନେବାର ଅଛି ତମେ ନିଅ, ଜମା ହଡ଼ବଡ଼ି ହୁଏନି।
ଆପଣମାନେ କ'ଣ ଅଲଗା ଝିଅ ଦେଖୁଛନ୍ତି କି?
ନାଇଁ ଭାଇ, ଖାଲି ଆମ ଲିପିକୁ ହିଁ ତ ଦେଖିଛନ୍ତି।
ତାହେଲେ ଏବେ ଆପଣ ଆଇସ୍କ୍ରିମ୍ ପାର୍ଲର ସାମ୍ନାରେ କେଉଁ ଫ୍ୟାମିଲି ସହ ଥିଲେ?
ଓ, ଆପଣମାନେ ତାଙ୍କ କଥା କହୁଛନ୍ତି? ହଁ, ଆଜି ଆମେ ଗୋଟେ ଝିଅ ଦେଖିଛୁ। ଦେଖିବା କ'ଣ ହେଉଛି।
ଦେଖିବା ମାନେ? ଆପଣ କ'ଣ ଆମ ଲିପିକୁ ଦେଖିବା ଲିଷ୍ଟରେ ରଖିଛନ୍ତି ନା କ'ଣ? ଏଇଟା କି ବ୍ୟବହାର?
ଅଙ୍କଲ, ଆପଣ ଏମିତି ରାଗନ୍ତୁନି, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆଉ ଲିପିକା ଆମେ ଦୁଇ ଜଣ ଦୁଇଟା ଭିନ୍ନ ମଣିଷ। ମୁଁ ତାଙ୍କୁ ଜେନ୍ୟୁନଲି ଗୋଟେ ଚାନ୍ସ ଦେଇଛି, ହେଲେ କିଛି ଲାଭ ହେଲାନି। ସି, ଲିପିକା ଜଣେ ଭଲ ଝିଅ, ହେଲେ ମୋତେ ଲାଗୁଛି ସେ ମୋ ସହିତ ଆଡ଼ଜଷ୍ଟ କରିପାରିବେନି, କାହିଁକିନା ମୁଁ ବହୁତ ମଡ଼ର୍ଣ୍ଣ। ତାଙ୍କୁ ତାଙ୍କ ଭଳି ଗୋଟେ ସିମ୍ପଲ୍ ପୁଅ ଦରକାର, ଯିଏ ତାଙ୍କୁ ଆଉ ତାଙ୍କ କଥାକୁ ବୁଝିପାରୁଥିବ।
ଯଦି ଏମିତି କଥା ଥିଲା ରୋହିତ, ତମେ ଆମ ଲିପିକୁ ବାହାରକୁ ନେଇ କାହିଁ ଯାଇଥିଲ? ତାକୁ ବାରମ୍ବାର ଫୋନ୍ କାହିଁ କରୁଛ?
ଜ୍ୟୋତି, ସବୁ ଉତ୍ତର ଆମେ କାହିଁ ଦେବୁ? ତମେ ତମ ଭଉଣୀ ଭିଣେଇକି କିଛି ତ କୁହ। ମୁଁ ତ ପ୍ରଥମ ଦେଖାରୁ କହିଥିଲି ଯେ ମୋତେ ଆଉ ରୋହିତକୁ ଲିପିକୁ ପସନ୍ଦ ଆସିଲାନି। ଦେଖନ୍ତୁ, ଆମେ ମାନୁଛୁ ଯେ ଆପଣଙ୍କ ଝିଅ ସରଳ, ସୁଶୀଳ, ସଂସ୍କାରୀ, ହେଲେ ଖାଲି ଘରର ଏତିକିରେ ଶୋଭା ବଢ଼େନି। ବୋହୂର ସୁନ୍ଦରତା ଆଉ ଆଧୁନିକତାରେ ଘରର ମାନ ସମ୍ମାନ ବଢ଼େ, ଯୋଉଟା ଆପଣଙ୍କ ଝିଅ ପାଖରେ ନାହିଁ। ହେଲେ ଜ୍ୟୋତି କହିଲେ ପୁଅ ଝିଅ ଦୁଇ ଚାରିଥର ଦେଖା ହୁଅନ୍ତୁ ଆଉ କଥା ହୁଅନ୍ତୁ, କାଳେ ରୋହିତକୁ ଲିପିକା ପସନ୍ଦ ଆସିଯିବ।
ଭାଇ, ମୁଁ ତ ଆମ ଲିପିର ଭଲ ହିଁ ଚାହିଁଥିଲି। ମୋତେ ଲାଗିଲା ରୋହିତ 2-3 ଥର ଲିପି ସହିତ ଦେଖାହେଲେ ତାଙ୍କୁ ପସନ୍ଦ ଆସିବ।
ଆଣ୍ଟି, ଆପଣ ଯେତେବେଳେ ନିଷ୍ପତ୍ତି ନେଇସାରିଛନ୍ତି କି ଆପଣଙ୍କୁ ଏଠି ସମ୍ପର୍କ ଯୋଡ଼ିବାର ନାହିଁ, ତାହେଲେ କଥା ଆଉ ଆଗକୁ ବଢ଼େଇକି କିଛି ଲାଭ ନାହିଁ। ମୁଁ ଆପଣ ସମସ୍ତଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛି, ହେଲେ କଥା ଏବେ ଏଇଠି ଶେଷ କରିବା।
ଚାଲ।
ନଜରରେ ବାନ୍ଧି ଦେଲୁ ଏମିତି ମୋ ମନ, ତୋ ପ୍ରେମରେ ମାକୁଛି ମୋର ରାତି।
ଯଦି ତୋ ଶାଶୁ ଖେଳି ପାରୁଛି, ତାହେଲେ ବର୍ଷାର ଶାଶୁ କାହିଁ ଖେଳିବନି?
ନାଇଁ ମା, ପ୍ଲିଜ, ଏସବୁ ଖେଳିବା ବୟସ ମୋର ଚାଲିଗଲାଣି।
ଓହୋ, ତୁ ସେ ବୟସ କଥା ଆଉ କହନା। ତୋ ଶାଶୁ ହେଇ ମୁଁ କେମିତି ଖେଳୁଛି?
Aunty, aunty,
aunty, aunty, aunty, aunty. ହେଲା ବାବା, ହେଲା। ଏବେ କୁହ କ'ଣ କରିବାର ଅଛି?
ମୁଁ କହୁଛି, ଆପଣଙ୍କୁ ଆପଣ ବୋହୂ ବର୍ଷା ପରି ଆକ୍ଟିଂ କରିବାର ଅଛି।
ସେଦିନ ମୋ ଲାଇଫ୍ର ବେଷ୍ଟ ଦିନ ଥିଲା। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ୱିନର୍ ହେବି ବୋଲି। ଆଉ ଯେତେବେଳେ ସେମାନେ ମୋ ନାଁ ଆନାଉନ୍ସମେଣ୍ଟ କଲେ, ସେତେବେଳେ ତ ମୁଁ ପୁରା ଷ୍ଟାଚୁ ହେଇଗଲି। ମୁଁ ତ ସେଠୁ ଟିକେ ହଲି ବି ପାରିଲିନି। And I would like to thanks my parents and everybody for their supporting in this receiving Miss Bhubaneswar Award.